ପର୍ସିଭରାନ୍ସ ରୋଭର ସହିତ ମଙ୍ଗଳ ଗ୍ରହକୁ ଏକ ହେଲିକପ୍ଟର ବି ଛାଡ଼ିଛି ନାସା। ନାଁ ରହିଛି ଇନଜେନ୍ୟୁଇଟି ମାର୍ସ ହେଲିକପ୍ଟର। ପ୍ରାୟ 2 କିଲୋଗ୍ରାମ ଓଜନର ଏହି ହେଲିକପ୍ଟର ସଫଳତାର ସହିତ ଉଡ଼ିଲେ ଏହା ପୃଥିବୀ ବ୍ୟତୀତ ଅନ୍ୟ କୌଣସି ଗ୍ରହରେ ପ୍ରଥମେ ହେଲିକପ୍ଟର ଉଡ଼ାଣ ହେବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହା ପଛରେ ରହିଛି ଜଣେ ଭାରତୀୟଙ୍କ ହାତ। ସେ ହେଲେ ଜେ ବବ୍ ବଲରାମ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ଚିଫ୍ ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଅଛନ୍ତି ବବ୍ ବଳରାମ। ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ସେ ଦୀର୍ଘ 20 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ରୋବୋଟିକ୍ସ ଟେକ୍ନୋଲୋଜିରେ ତାଙ୍କର ମୋଟ 35 ବର୍ଷର ଅଭିଜ୍ଞତା। ଆଇଆଇଟିର ପୂର୍ବତନ ଛାତ୍ର ହେଉଛନ୍ତି ବବ୍ ବଳରାମ। 1975ରୁ 80 ମସିହା ପର୍ଯ୍ୟନ୍ତ ଆଇଆଇଟି ମାଡ୍ରାସରେ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ କରିଥିଲେ। 1982ରୁ 85 ପର୍ଯ୍ୟନ୍ତ କମ୍ପ୍ୟୁଟର ଆଣ୍ଡ ସିଷ୍ଟମ୍ସ ଇଞ୍ଜିନିୟରିଂରେ ପିଏଚ୍ଡି କରିଛନ୍ତି ବଳରାମ। ଏହି ମାର୍ସ ହେଲିକପ୍ଟର ପାଇଁ 2013 ମସିହାରୁ ଦୀର୍ଘ 7 ବର୍ଷ 7 ମାସ ଧରି କାଲିଫର୍ଣ୍ଣିଆର ଜେପିଏଲ୍ରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିବା ପରେ ଶେଷରେ ମିଳିଛି ସଫଳତା। ମାର୍ସ ହେଲିକପ୍ଟର ଇନଜେନ୍ୟୁଇଟି 3ରୁ 5 ମିଟର ଉଚ୍ଚତାରେ 90 ସେକେଣ୍ଡ ଲେଖାଏଁ ପାଞ୍ଚ ଥର ଉଡ଼ିବ। ଏହା ମଙ୍ଗଳ ବାୟୁମଣ୍ଡଳର ବିଭିନ୍ନ ବୈଶିଷ୍ଟ୍ୟ ଏବଂ ଉପାଦାନ ସମ୍ପର୍କରେ ପରୀକ୍ଷା ନିରୀକ୍ଷା ଚଳାଇବ, ଯାହାକି ଭବିଷ୍ୟତରେ ମଙ୍ଗଳକୁ ମାନବ ଅଭିଯାନ ପାଇଁ ସହାୟକ ହେବ। Bureau report, OTV.